ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। LIC ଆଣିଲା ନୂଆ ପଲିସି, ଆଉ ରହିବ ନାହିଁ ଝିଅ ବାହାଘର ଟେନସନ୍। LICର ଏହି ଶାନଦାର ପଲିସିରେ ସାମିଲ ହୁଅନ୍ତୁ, ବିନା ଚିନ୍ତାରେ ଆଡ଼ମ୍ବର ସହ ଝିଅ ବାହାଘର କରନ୍ତୁ। ଏହି ପଲିସିର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ଅଛି, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଝିଅ ବାହାଘର ପାଇଁ ଚିନ୍ତା କରୁଛନ୍ତି କି? ବାହାଘରରେ କୌଣସି ଅସୁବିଧା ଅଛି କି? ଯଦି ହଁ, ତେବେ ଜମା ଚିନ୍ତା କରନ୍ତୁ ନାହିଁ, କାରଣ ଭାରତର ବୃହତ୍ତମ ବୀମା କମ୍ପାନୀ LIC ବାହାଘରକୁ ନେଇ ଏକ ବଡ଼ ଯୋଜନା କରିଛି, ଯାହାକି ଆପଣଙ୍କ ଝିଅ ବାହାଘରରେ ଏକ ବଡ଼ ସାହାଯ୍ୟ କରିବ। 121 ଟଙ୍କା ଦିଅନ୍ତୁ ଏବଂ 27 ଲକ୍ଷ ପାଆନ୍ତୁ। 25 ବର୍ଷରେ ମିଳିବ ପୁରା ପ୍ରିମିୟମ୍ ଟଙ୍କା। ଆଉ ରହିବନି ଝିଅ ବାହାଘର ଚିନ୍ତା। ଦେଶର ସରକାରୀ ତଥା ବୃହତ୍ତମ ବୀମା କମ୍ପାନୀ LICକୁ ଏହାରି ମଧ୍ୟରେ 75 ବର୍ଷ ହୋଇଛି। 5 କୋଟି ବ୍ୟୟରେ କେନ୍ଦ୍ର ସରକାର ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ଦେଶର ବୃହତ୍ତମ ବୀମା କମ୍ପାନୀ ଭାବରେ ଛିଡ଼ା ହୋଇପାରିଛି। ତେବେ ବାହାଘରକୁ ନେଇ କମ୍ପାନୀ ଯେଉଁ ନୀତି ଆରମ୍ଭ କରିଛି, ତାହା ଝିଅ ବାହାଘର କରିପାରୁନଥିବା ଲୋକଙ୍କ ନିଶ୍ଚିତ ଭାବରେ ସାହାଯ୍ୟ କରିବ। 3 ଦିନ 121, ନଚେତ୍ ମାସକୁ ଦେବେ 3600 ଟଙ୍କା। ଯଦି ଆପଣ ନିଜ ଝିଅ ବାହାଘର ପାଇଁ ଚିନ୍ତିତ ଅଛନ୍ତି, ତେବେ LICର ଏହି ପଲିସି ଆପଣାଇ ପାରିବେ। କେବଳ ଝିଅ ବାହାଘର ପାଇଁ ଏହି LICର ଏହି ପଲିସିରେ ଯୋଜନା କରାଯାଇଛି। ଏହି ପଲିସିର ନାଁ କନ୍ୟାଦାନ ଯୋଜନା ରହିଛି। ତେବେ ଏହି ଯୋଜନାରେ ପ୍ରତ୍ୟେକ ଦିନ 121 ଟଙ୍କା ହିସାବରେ ପ୍ରତି ମାସ 3600 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ବରଂ ଯଦି କୌଣସି ବ୍ୟକ୍ତି ଏହାଠାରୁ କମ୍ କିମ୍ବା ଅଧିକ ଟଙ୍କା ଦେଇ ପ୍ରିମିୟମ୍ ଆପଣାଇବାକୁ ଇଚ୍ଛା କରୁଛନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରେ ନିଜକୁ ସାମିଲ କରିପାରିବେ। ପଲିସି କରିବା ପରେ ମୃତ୍ୟୁ ହେଲେ ପ୍ରିମିୟମ୍ ସମ୍ପୂର୍ଣ୍ଣ ଛାଡ଼। ଏହି ପ୍ରିମିୟମରେ 3 ଦିନ 121 ଟଙ୍କା ହିସାବରେ ଆପଣ ଯଦି ଟଙ୍କା ଜମା କରିଥାନ୍ତି, ତେବେ 25 ବର୍ଷରେ 27 ଲକ୍ଷ ଟଙ୍କା ଆପଣ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ସ୍ୱତନ୍ତ୍ର ପଲିସିରେ ଯୋଡ଼ି ହେବା ପରେ ମୃତ୍ୟୁ ହୁଏ, ତେବେ ପରିବାରକୁ ପ୍ରିମିୟମ ବାବଦରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା LIC ଦେବ। ଏହା ସହ 25 ବର୍ଷ ପୂରଣ ହେବା ପରେ 27 ଲକ୍ଷ ଟଙ୍କା ପରିବାର ଲୋକ ପାଇବେ ବୋଲି ଜଣାଯାଇଛି। କେଉଁ ବୟସରେ ମିଳିବ ପଲିସି? ଏହି ପ୍ରିମିୟମର ଲାଭ ଉଠାଇବାକୁ ଅଭିଭାବକଙ୍କୁ 30 ବର୍ଷ ହୋଇଥିବାର ଆବଶ୍ୟକତା ବେଳେ ଝିଅକୁ 1 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଏହି ଯୋଜନା 25 ବର୍ଷ ପାଇଁ ଉପଲବ୍ଧ ହେବ, କିନ୍ତୁ ପ୍ରିମିୟମ କେବଳ 22 ବର୍ଷ ଦେବାକୁ ହିଁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ବୟସ ଓ ଆପଣଙ୍କ ଝିଅର ବର୍ଷ ଅନୁସାରେ ହିଁ ଏହା ମିଳିବ। ପଲିସି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 25 ବର୍ଷ ପର୍ଯ୍ୟନ୍ତ ପଲିସିର ଅବଧି ରହିବ। 22 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିମିୟମର ଟଙ୍କା ଦେବାକୁ ପଡ଼ିବ। ପ୍ରତ୍ୟେକ ଦିନ 121 ଟଙ୍କା, ନଚେତ୍ ମାସକୁ 3600 ଟଙ୍କା ଦେବାକୁ ହେବ। ପ୍ରିମିୟମ ଦେବା ସମୟରେ ଯଦି ଉପଭୋକ୍ତାଙ୍କ ମୃତ୍ୟୁ ହୁଏ, ତେବେ ଆଉ ଦେବାକୁ ପଡ଼ିବ ନାହିଁ କୌଣସି ଅର୍ଥ। ପଲିସି ସରିବା ପରେ ପାଇବେ ପୁରା 27 ଲକ୍ଷ ଟଙ୍କା। ନିର୍ଦ୍ଧାରିତ ଟଙ୍କାଠାରୁ କମ୍ କିମ୍ବା ଅଧିକ ଟଙ୍କା ଦେଇ ଆପଣ ବି ପ୍ରିମିୟମ କରିପାରିବେ। LICର ଏହି ଯୋଜନା ପ୍ରିମିୟମ କେବଳ ଥରେ ଦେବାକୁ ପଡ଼ିବ। 90 ଦିନର ପିଲାଙ୍କ ଠାରୁ 65 ବର୍ଷ ବୟସ୍କର ଲୋକମାନେ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ। କେବଳ 10 ବର୍ଷ ପାଇଁ ଏହି ଯୋଜନା ଉପଲବ୍ଧ ହେଉଛି। ଏଠାରେ ସର୍ବନିମ୍ନ 50,000 ବୀମା ଅଛି, କିନ୍ତୁ ସର୍ବାଧିକ ସୀମା ନାହିଁ। ଯଦି ଜଣେ ବ୍ୟକ୍ତି 50,000 ଟଙ୍କା ବୀମା ନିଏ, ତେବେ ତାକୁ 40,000 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। 10 ବର୍ଷ ପରେ ବୀମାର ଅବଧି ପୂରଣ ହେବା ପରେ ପାଖାପାଖି 70ରୁ 80 ଟଙ୍କା ଫେରି ପାଇବେ। ଯଦି ବୀମାଧାରୀଙ୍କ ମୃତ୍ୟୁ ହୁଏ, ତେବେ ନମିନିକୁ 50,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ମୁଁ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଧନ୍ୟବାଦ।